ବରଫ ଖଣ୍ଡେ ଭାଙ୍ଗିଦେ, ମୁଁ ଟିକେ ଚୁସ୍କି କରି ପିଇବି। ଲଙ୍କା ଗୁଣ୍ଡ ଟିକେ, ପତ୍ର ରସ ଟିକେ।
ଲଙ୍କା ଚୁସ୍କି ଖାଇଦେ, ଲଙ୍କା ଗୁଣ୍ଡ ଆମ ଗାଁ ଲୋକ ପିଆଜ ଜାରିକି ପକେଇବ।
ଆମେ ଚୁସ୍କିରେ ଦେଖ ନାଳ ନାଳ ଟିକେ ପଡିବ।
ଲଙ୍କା ଗୁଣ୍ଡ।
ଆଉ ଯେହେତୁ ଆମ ପାଖରେ ନାହିଁ, ହେ, ମୁଁ କହିଲି ପତ୍ର ରସ ଟିକେ।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ମ୍ୟାଗି ମସଲା।
ହଁ, ହଳଦୀ ଟିକେ।
ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ବି ପାନ ଗଛ ମୁଁ ପାଣି ଦେଉଛି, ଦେଖନ୍ତୁ। ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ମଜା ନିଅନ୍ତୁ। ଆଗକୁ ଆଗକୁ କ'ଣ ହେବ ଦେଖନ୍ତୁ। ଦେଖନ୍ତୁ, ଆମର କଦଳୀ ଫଳିଛି ଏଠି। ଏଇଟା ହେଉଛି ବାଇଗଣ ବାଡ଼ି, ବାଇଗଣ ଫଳୁଛି। ଏଟା ଆମ ଲଙ୍କା ଗଛ। ଏଇଟା ଲଙ୍କା ଗଛ, ଲଙ୍କା ଗୁଡ଼ା ସବୁ କେଡ଼େ ସୁନ୍ଦରିଆ ସୁନ୍ଦରିଆ ଲଙ୍କା ହେଇଛି। ଆଉ ଏଇଟା ହେଉଛି ଆମର ପାଳଙ୍ଗ ଶାଗ। ଏଟା ସାରୁ, ଦୁଇ ଚାରିଟା ଗଛ ଅଛି। ବାଇଗଣ, ଏଇ ଯେଉଁ ପୋଇ ଗୁଡ଼ା ସବୁ ଲଗା ହେଇଛି ଦେଖନ୍ତୁ। ଏ ଟମାଟୋ ଗଛ କେତେ କେତେ ବଡ଼।
ଆମର ତ ଦେଖିଲେ ବାଡ଼ିରେ କେମିତି କ'ଣ ସବୁ ଲାଗିଛି ପନିପରିବା। ଚୁନା ମାଛ ଗୁଡ଼ା ସବୁ ଆସିଥିଲା ଆମର, ମାନେ ରୋଷେଇ ହେବା ପାଇଁ। ତା ଦେହରେ ସେ ପଙ୍କ ଲାଗିଛି, ତାକୁ ଆମେ ଭଲ ଭାବରେ ଧୋଇ ଦେଇକି ତାପରେ ଆମର ବୋଉ ବନେଇବେ, ମୁଁ ରୋଷେଇବାସ କରିବି।
ହାପି ହାପି ରେଣ୍ଟ। ସେ କୁଟି କ'ଣ କରିବୁ? ଏ ସେ ଚକୋଲେଟ୍ ନା ଆଉ କିଛି ବା? ଏ କୁଟି କ'ଣ କରିବୁ? କ'ଣ ବନେଇବୁ ଜିନିଷ? ଆଉ ସେଇଟା ଚକୋଲେଟ୍ କିଣିକି ଆଣି ଖେଳୁଛୁ। ଚକୋଲେଟ୍ ଆସିନି। ସ୍ପ୍ରାଇଟ୍ ଖୋଲ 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 ଖୋଲ, ଏ ଖୋଲ ଖୋଲ ଖୋଲ। ଏ ର, ର, ର। କେତେ ବାହାରି ବାହାରି, ର ର ର, ହାତ ମାରନା।
ଏହା କଣ ବାହାରିଛି?
ହଁ, ପୁରା ଟାଇଟ୍ ହେଇକି ଅଛି ନା ତାର, ପୁରା ବରଫ ହେଇଯାଇଛି ନା। ହେ, ବାତ ଲଗାଉଛୁ।
ଆମର ବାହାରି ପଡ଼ିଛନ୍ତି, ପଳେଇବେ, ଦେଖିଦିଅନ୍ତୁ। ଆଉ ଏଠି ତାଙ୍କର ଭାଇ ଠିଆ ହେଇଛନ୍ତି, ବ୍ୟାଗ୍ ପତ୍ର ଧରିକି ପୁରା ଠିଆ ହେଇ
ମତେ ଦେଖାନା, ମୁଁ ଏଠି କରୁଛି ଏଠି।
ତୁ ମତେ ଭଲ ଦେଇନୁ।
ପଳେଇବେ ବୋଲି। ଆଉ ଇଏ ଆମ ଫରେନ୍ ଫେରନ୍ତା, ଦେଖିଥିବେ ଆପଣ ଆର ବ୍ଲଗରେ।
ସତରେ ବ୍ଲଗ୍ କରିଦେଇଛ?
ଛଡ଼ା ହେଇନି।
ତାହେଲେ ଛାଡ଼ିଦବ ତ।
ହଁ, ଆଉ ଛଡ଼ା କରାହେଇଛି କ'ଣ? ଆଜିଠୁ ବିଦାୟ ତାଙ୍କର, ସେ ପଳଉଛନ୍ତି। ଆଉ ଟିକେ ପରେ କାନ୍ଦିବ। ଆଉ କଣ କହିଲା? କଣ ଭଲ ତମର?
ମୋବାଇଲ ଖାଲି ଖୁଞ୍ଚି ହେଲୁ। ମୋ ଝିଅ ତାର ସାଇକେଲ ଚଲେଇଲା।
ଇଏ ଆଜି ଫରେନ୍ ଫେରନ୍ତା, ଆପଣ ଆଉ କଣ ଫଟୋ ଉଠାଉଛ?
ଇଏ କଣ ଭିଡିଓ ହଉଛି? ଫଟୋ ଯୋଉ
ପୁଅ ଦେଖିଛୁ।
ଗୋଟିଏ ପଟାଅ, କିନ୍ତୁ ହ୍ୟାଣ୍ଡସମ୍ ପଟାଅ। ତୋ ପାଇଁ ଦେଖ ଦେଖ ଝିଅ।
କଣ ଦେଖ।
ପଢୁନୁ।
କହୁଛି ଗୋଟିଏ ପଟା କିନ୍ତୁ ହ୍ୟାଣ୍ଡସମ୍ ପଟା।
ହଁ। କଣ କହିଲା? କଣ ତୁ ଇଆଡ଼େ
ଏ ମୋ ବ୍ୟାଗ ଧ, ବ୍ୟାଗ ଧ।
ଏଇ ଆମେ ଯିବୁ ଏଇନେ ଭାଉଜଙ୍କୁ ଛାଡ଼ିବା ପାଇଁ। ତାଙ୍କ ପାଇଁ ମୁଁ ଶୋଇଥିଲି, ଉଠି ପଡ଼ିଛି। ବାଇକ୍ ବାଲା ଗଲା କୁଆଡ଼େ?
ଦେଖ, କାର୍ଯ୍ୟ ବନା ହଉଛି ସବୁ।
ଖରା ସାଇକେଲ ଚଲେଇ ଚଲେଇକି ସକାଳ ପୁଣି ଚଲାଉନଥିଲୁ, ଯିବା ଆସିବା ବେଳେ ସାଇକେଲ ଚଲାଉଛୁ।
ଝାଡ଼ା ପଡ଼ିଲା ଦେଖ।
ମୁଁ ଭିଡ଼ିଓ କରି, ମୁଁ ଭିଡ଼ିଓ କରୁଛି।
ମାଇ ସେଲ୍ଫ ସତ୍ୟଜିତ କିଏ ବି ଏତେ ଲାଇକ୍ କରିଦେଲାଣି।
ବୋତଲ ଫାଟିଯିବ।
କିଏ ରଖିଥିଲା ଏଟା?
କିଏ ରଖିଥିଲା? ତମେ ରଖିଥିଲ।
ସ୍ପ୍ରାଇଟ୍?
ସ୍ପ୍ରାଇଟ୍ ଶୁଣି ତ।
ଆଜି ଢୁକ ଖୋଲ, ଢୁକ ଢୁକ।
ଢୁକେ ଢୁକେ।
ଢୁକା ମାରିଦବା।
ଦେନ୍ ଦେ।
ହାର୍ଡ ହେଇଛି।
ହେଲେ ଯୋଉ
କଣ ଥିଲା ହେଲା, ତମେ ଖୋଲିକି ରଖୁଥିଲ, ପୁଣି ଥରେ ସେ ଟାଇଟ୍ ହେଇଗଲା।
ହଁ, ଖୋଲୁ ଏବେ।
ଖୋଲୁନି।
କଣ ପିଉ?
ଏ ଜୀବନ ମୁଁ ପଳକା ହେଇ ଖୋଲିଦେଲା।
ଖୋଲା।
ବାହୁବଳି ଦିଅ, ଢୁକେ ମାରିଦବା।
ଏ ପିଇ ପାରିବନି।
ମସ୍ତ ଲାଗୁଛି।
ଥାଉ, ବାନ୍ତି କରିବୁ ଯେତେବେଳେ ବସ୍, ସେତେବେଳେ କହିବୁ ମସ୍ତ ଲାଗୁଛି।
ଯେତେବେଳେ ନଥିବ, ବାନ୍ତି କରିଥିବ, ନଥିବ କିଛି, ସେତେବେଳେ କହିବ ମସ୍ତ ଲାଗୁଛି।
ଦେ, ବାନ୍ତି କରିବି ଦେ।
ପିଇସାରେ ଟିକେ।
ବେ, ବସରେ ଗଲା ବେଳକୁ ସରିଯାଇଥିବ।
ଏଇ ବରଫ ଖଣ୍ଡେ ଭାଙ୍ଗିଦେ, ମୁଁ ଟିକେ ଚୁସ୍କି କରି ପିଇ, ଲଙ୍କା ଟିକେ, ପତ୍ର ରସ ଟିକେ।
ଲଙ୍କା ଚୁସ୍କି ଖାଆନ୍ତି, ଲଙ୍କା ଗୁଣ୍ଡ ଆମ ଗାଁ ଲୋକ
ମଙ୍ଗଳ।
ପିଆଜ ଜାରିକି ପକେଇବୁ।
ଆମେ ଚୁସ୍କିର ଦେଖ, ନାଳ ନାଳ ଟିକେ ପଡିବ।
ଲଙ୍କା ଗୁଣ୍ଡ।
ଆଉ ଯେହେତୁ ଆମ ପାଖରେ ନାହିଁ, ହେ, ମୁଁ କହିଲି ପତ୍ର ରସ ଟିକେ।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ମ୍ୟାଗି ମସଲା।
ହଁ, ହଳଦୀ ଟିକେ।